ଲେଡ଼ିଜ୍ ମାନେ ଯେଉଁମାନେ ରହିଯାଉଛନ୍ତି ଘରେ, ତାଙ୍କର ବି କିଛି ଇଚ୍ଛା ଅଛି, ସେମାନଙ୍କର ବି କିଛି ଇଚ୍ଛା ଅଛି, ଆମେ ଯାଇକରି ଆମ କଳାକୁ ବାହାରେ ଦେଖେଇକି ଏନ୍ଜୟ କରିପାରିବୁ। ତ ସେଇମାନଙ୍କ ପାଇଁ ଖାସ୍ କରି ଆମ ପ୍ଲାଟଫର୍ମ ଖୋଲା ଅଛି। ଆଉ 2025ରେ ଆମର ଫାଷ୍ଟ ହେଇଥିଲା, ଏଇଟା ସେକେଣ୍ଡ ହେଉଛି। ମାନେ 25ରେ ଯେତିକି ଭଲ ପାଇବା ମିଳୁଥିଲା, 26ରେ ଆହୁରି ତାର ଦୁଇ ଗୁଣ ଭଲ ପାଇବା ମିଳୁଛି। ଆଉ मैं जीती हूँ तेरे नाम पे, तेरे नाम पे मरती हूँ, तेरे सिवा कुछ और ना। अखियों के झरोखों से मैंने देखा जो सांवरे, तुम दूर नजर आए, तुम दूर नजर आए। Thank you.
ଆମେ ଯେତେବେଳେ ପ୍ରୋଗ୍ରାମ୍ ଆୟୋଜନ କରିଥିଲୁ, ଫାଷ୍ଟ ମୁଁ ଏ ଗୀତ ନିଜେ ବୋଲିଲି, ଷ୍ଟାର୍ଟ କଲି। ଯେତେବେଳେ ମୁଁ ନିଜେ ଗୀତ ବୋଲିକି ଷ୍ଟାର୍ଟ କଲି, ଧୀରେ ଧୀରେ ମୋର ଡେଭଲପ୍ ହେଲା, ଅନ୍ୟମାନେ ବି ଜାଣିଲେ ମୋତେ ବି, ଅର୍ଗାନାଇଜ ଭଲ ଭଲ ଅର୍ଗାନାଇଜର ମୋତେ ଡାକିଲେ ଗୀତ ବୋଲିବା ପାଇଁ। ତାପରେ ମୁଁ ନିଜେ ଯେତେବେଳେ ଗୀତ ବୋଲିଲି ଭଲ ଭଲ ଜାଗାରେ, ଭଲ ପାଇଲେ ମୋତେ ଲୋକ, ପବ୍ଲିକ୍ ଯେତେବେଳେ ମୋତେ ଡିମାଣ୍ଡ ହେଲା ମୋର ଧୀରେ ଧୀରେ, ତାପରେ ମୁଁ ନିଜେ ଅର୍ଗାନାଇଜେସନ୍ ସଂସ୍ଥା ଖୋଲିଲି। ଆଉ ମୋର ଅର୍ଗାନାଇଜେସନ୍ ସଂସ୍ଥା ପଛରେ ଫାଷ୍ଟ ହେଲେ ଦୀପ୍ତି ମ୍ୟାଡ଼ାମ୍, ଆଉ ଜଣେ ସସ୍ମିତା ମ୍ୟାଡ଼ାମ୍, ପ୍ରେମ ଭାଇ, ଏମାନେ ମୋତେ ସହଯୋଗ କଲେ। ମୁଁ ଏକୁଟିଆ ତ ପାରେନି, ମୁଁ ଟିକେ ବିଜନେସମ୍ୟାନ୍। ମୁଁ ତେଣୁକରି ତାଙ୍କ ସପୋର୍ଟ ନେଇକି ବର୍ତ୍ତମାନ ଅର୍ଗାନାଇଜେସନ୍ କଲି। ଫାଷ୍ଟ ଇୟର୍ କରିଥିଲି, ବହୁତ ବଢ଼ିଆ ହେଇଥିଲା। ନେକ୍ସଟ ଇୟର୍ ଏ ବର୍ଷ ବି କଲୁ 2026, ବହୁତ ବି ବଢ଼ିଆ ବି ହେଲା। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ସହଯୋଗ ବି ଆମକୁ ବହୁତ ଆଗକୁ ନେଇଛି। ବେଶୀ ସହଯୋଗ, ଆମେ ଯଦି ବେଶୀ ଡେଭଲପ୍ କରିଥାଉ, ସେଇଟା ମିଡ଼ିଆ ଯୋଗୁଁ। ଯଦି ଆମେ ବେଶୀ ଡେଭଲପ୍ କରିଥାଉ ଲାଇନ୍ରେ, ସେଇଟା ପ୍ରଥମ ଫାଷ୍ଟ ହେଲା ମିଡ଼ିଆ। ତେଣୁକରି ନୂଆ ନୂଆ ସିଙ୍ଗରଙ୍କୁ ସବୁ ଆଣିକି ଷ୍ଟେଜ୍ ଉପରେ ତାଙ୍କୁ ସହଯୋଗ, ମାନେ ସୁଯୋଗ ଦେଉଛୁ ତାଙ୍କୁ। ତେଣୁକରି ସେଥିପାଇଁ ଆମ
ଆପଣଙ୍କର ଯେଉଁ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ଗୀତ ଗାଇବା କିମ୍ବା ଏ କଳାକୁ ପ୍ରଦର୍ଶନ କରିବା, ତା ସହିତ କଳାକାରମାନଙ୍କ ପାଇଁ ଚିନ୍ତା କରିବା, ଏଇଟା ସବୁଠୁ ବଡ଼ କଥା। ତ ଏହା ଫଳରେ ଆପଣ ଏମିତି ସମସ୍ତଙ୍କୁ ଏଇଭଳିଆ ଭାବନା ରଖିବା କଥା କି ଆଉ ସାଇନିଂ ଷ୍ଟାର ସହିତ ଜଡ଼ିତ ହୋଇକି ତାଙ୍କୁ ବନ୍ଧୁତ୍ୱ ସଦସ୍ୟ ତାଙ୍କୁ ସାହାଯ୍ୟ କରିବା କଥା?
Good question, good question. ଏଇ ବିଷୟରେ ଦୀପ୍ତି ମ୍ୟାଡ଼ାମ୍ କହିବେ। ଦୀପ୍ତି ମ୍ୟାଡ଼ାମ୍ ମୋତେ ଫାଷ୍ଟ କହିଥିଲେ ଆମେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବା। ତେଣୁକରି ସେଇ ଜିନିଷଟା ଦୀପ୍ତି ମ୍ୟାଡ଼ାମ୍ ତାଙ୍କ ମୁହଁରୁ ଟିକେ କହିଲେ ବହୁତ ବେଟର୍ ହେବ।
ଜୟ ଜଗନ୍ନାଥ। ମୁଁ ଦୀପ୍ତି ଦାସ। ଆକ୍ଚୁଆଲି ଫାଷ୍ଟ ମୁଁ ଏଇ ଲାଇନ୍ ଆସିଛି ସାର୍ଙ୍କ ଥ୍ରୋରେ। ଆମେ ତ ଘର ଭିତରେ ଲୁଚିକି ରହିଯାଉଥିଲୁ, ଆମର ଟ୍ୟାଲେଣ୍ଟ କିଛି ଦେଖାଯାଉନଥିଲା। ତ ସାର୍ଙ୍କ ଥ୍ରୋରେ ମୁଁ ଆସିଛି, ମାନେ ଷ୍ଟେଜ୍ ଉପରକୁ ଆସିଛି। ବାଥରୁମ୍ ସିଙ୍ଗରରୁ ଷ୍ଟେଜ୍ ସିଙ୍ଗର ଏବେ ହେଇଛି। ତ ସେମିତି ମୁଁ ବି ଚାହୁଁଛି, ଆମ ଭଳିଆ ଯେଉଁମାନେ ରହିଯାଇଛନ୍ତି ଲୁଚିକିରି, ଖାସ୍ କରି ଯେଉଁମାନେ ଲେଡ଼ିଜ୍ଙ୍କ କଥା ମୁଁ କହୁଛି, ଜେଣ୍ଟସ୍ ମାନେ ତ ଆସୁଛନ୍ତି ଚାରିଆଡ଼େ, ସେମାନେ ତାଙ୍କର ମାନେ ମି ଟାଇମ୍ ଦେଇପାରୁଛନ୍ତି, ବାହାରେ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ୱେଷ୍ଟ କରୁଛନ୍ତି। କିନ୍ତୁ ଲେଡ଼ିଜ୍ ମାନେ ଯେଉଁମାନେ ରହିଯାଉଛନ୍ତି ଘରେ, ତାଙ୍କର ବି କିଛି ଇଚ୍ଛା ଅଛି, ସେମାନଙ୍କର ବି କିଛି ଇଚ୍ଛା ଅଛି, ଆମେ ଯାଇକରି ଆମ କଳାକୁ ବାହାରେ ଦେଖେଇକି ଏନ୍ଜୟ କରିପାରିବୁ। ତ ସେଇମାନଙ୍କ ପାଇଁ ଖାସ୍ କରି ଆମ ପ୍ଲାଟଫର୍ମ ଖୋଲା ଅଛି। ଆଉ 2025ରେ ଆମର ଫାଷ୍ଟ ହେଇଥିଲା, ଏଇଟା ସେକେଣ୍ଡ ହେଉଛି। ମାନେ 25ରେ ଯେତିକି ଭଲ ପାଇବା ମିଳୁଥିଲା, 26ରେ ଆହୁରି ତାର ଦୁଇ ଗୁଣ ଭଲ ପାଇବା ମିଳୁଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଥ୍ରୋରେ ହିଁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛୁ। ତ ଏତିକି ମୁଁ କହୁଛି, ଆପଣମାନେ ଏମିତି ଆସୁଥାନ୍ତୁ ଆଉ ଆମର ସଂସ୍ଥା ଏମିତି ଆଗକୁ ବଢ଼ି ଚାଲିଥାଉ। ଏବେ ତ ଗୀତ ଗାଇକି ଆସିବି, ଭଏସ୍ ପଡ଼ିଯାଇଛି। ଟିକେ। मैं जीती हूँ तेरे नाम पे, तेरे नाम पे मरती हूँ, तेरे सिवा कुछ और ना। अखियों के झरोखों से मैंने देखा जो सांवरे, तुम दूर नजर आए, तुम दूर नजर आए। Thank you.
ସମାନ କଥା, ଆପଣ ବି କଥା ଗାଇବେ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारे सिवा, तुम देना साथ मेरा ओ हमनवा।
Thank you, thank you so much.